ବିଜେପୁର ପାଇଁ ବିଜେଡିର କସରତ। ପ୍ରାର୍ଥୀ ଚୟନ ପାଇଁ ଚାଲିଛି ଅଙ୍କକଷା। ବିଜେପୁର ଉପନିର୍ବାଚନ ପାଇଁ ନବୀନ ନିବାସରେ ବସିଥିବା ବିଜେଡି ସମନ୍ୱୟ କମିଟି ବୈଠକ ଶେଷ ହୋଇଛି। ବୈଠକ ପରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଖୁବ୍ ଶୀଘ୍ର ଦଳୀୟ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବେ ସଭାପତି। 30ରେ ଦଳୀୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। ନିର୍ବାଚନ ପାଇଁ ଦଳୀୟ ରଣନୀତି ନେଇ ବୈଠକରେ ଆଲୋଚନା ହୋଇଛି। ଦଳୀୟ ନେତାଙ୍କୁ ବୈଠକରେ ଦାୟିତ୍ୱ ବଣ୍ଟନ କରାଯାଇଛି ବୋଲି ପ୍ରସନ୍ନ କହିଛନ୍ତି। ଆଜିର ବୈଠକରେ ନିର୍ବାଚନ ପାଇଁ ଗଠିତ କମିଟି ସଦସ୍ୟ ସଞ୍ଜୟ ଦାସବର୍ମା, କଳିକେଶ ସିଂଦେଓ, ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ କୁମାର ମଲ୍ଲିକ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ବିଜେପୁର ଉପନିର୍ବାଚନ ସମ୍ପର୍କରେ ଆଲୋଚନା ହେଲା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଯେଉଁ ବିଜେପୁର ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରତିଦ୍ୱନ୍ଦିତା କରିବ ଏବଂ ସେ ପ୍ରତିଦ୍ୱନ୍ଦିତାରେ ଆଜି ଆମେ ଯେଉଁ କଳନା କଲୁ, ବିଜୁ ଜନତା ଦଳର ଅଭୂତପୂର୍ବ ବିଜୟ ହାସଲ ହେବ। ବିଜୁ ଜନତା ଦଳର ଯେ ପ୍ରାର୍ଥୀ ହେବେ, ଆସନ୍ତା 30 ତାରିଖ ଦିନ ପଦ୍ମପୁରରେ ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ସେଟା ଆମ ଦଳର ସଭାପତି ଠିକ୍ ସମୟରେ ଘୋଷଣା କରିବେ।
ସାଙ୍ଗଠନିକ ଜିନିଷ ଉପରେ କଥା ହେଲୁ, ଦାୟିତ୍ୱ ଦିଆଗଲା ବିଭିନ୍ନ ନେତାକୁ ବିଭିନ୍ନ ଜାଗାରେ, ଆଉ କେମିତି ଆମେ ଇଲେକ୍ସନ ଲଢ଼ିବା। ଏଇଟା ସିଏମ୍ର ସିଟ୍ ଥିଲା ଆଉ ସିଏମ୍ର ପ୍ରତିନିଧି ହିସାବରେ ଯିଏ ବି ଠିଆ ହେବ, ସେଇ ପ୍ରକାରରେ ଆମେ ତାଙ୍କୁ ଇଲେକ୍ସନ ଲଢ଼ିବା ଆଉ ସେଇ ପ୍ରକାରରେ ବିଜେପୁର ଡେଭଲପମେଣ୍ଟ ହେବ। ଏଇ ଜିନିଷଟା ଆପଣଙ୍କୁ ଆନାଉନ୍ସ କରାଯିବ ଶୀଘ୍ର।
ଯାହା ବସ୍ତୁସ୍ଥିତି, ଯେଉଁମାନେ ଆଶାୟୀ ଅଛନ୍ତି ସେ ସମ୍ପର୍କରେ ଆମେ ଦଳର ସଭାପତିଙ୍କୁ ଅବଗତ କରୁଛୁ। ସର୍ବଶେଷ ନିଷ୍ପତ୍ତି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
ତେବେ କ'ଣ ଆଜି ବୈଠକ କେତେ କ'ଣ ଫଳପ୍ରଦ ହେଇଛି ଏବଂ କ'ଣ ଭଳିଆ ରଣନୀତି ପ୍ରସ୍ତୁତ ହେଇଛି, ଆସନ୍ତୁ ଜାଣିବା। ସେଥିପାଇଁ ମୁଁ ଆପଣଙ୍କୁ ସିଧାସଳଖ ନବୀନ ନିବାସ ପାଖକୁ ନେଇଯାଉଛି। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ନାମ ଚୂଡ଼ାନ୍ତ ହେଇସାରିଛି, କେବଳ ଘୋଷଣା ବାକି ଅଛି।
ହଁ, ଦେଖନ୍ତୁ ଜାଗୃତି, ଆଜି ଯେଉଁ ବିଜେଡ଼ିର ସମନ୍ୱୟ କମିଟି ବୈଠକ ବସିଥିଲା, ଏଥିରେ ମୁଖ୍ୟତଃ ଦୁଇ ତିନିଟି ପ୍ରସଙ୍ଗକୁ ନେଇ ଆଲୋଚନା ହେଇଥିଲା। ବିଶେଷ କରି ଯେଭଳି କି ପ୍ରାର୍ଥୀ ଚୟନ କଥା କୁହନ୍ତୁ ଏବଂ କେଉଁ ନେତାଙ୍କୁ କେଉଁ ଦାୟିତ୍ୱ ଦିଆଯିବ ଏବଂ ଦଳର ପ୍ରଚାର ଷ୍ଟ୍ରାଟେଜି କ'ଣ ରହିବ, କ୍ୟାମ୍ପେନିଂ ଷ୍ଟ୍ରାଟେଜି କ'ଣ ରହିବ, ସେ ବିଷୟରେ ଆଲୋଚନା ହେଇଛି। ଯଦି କହିବା, এই ବୈଠକରେ ଯେ କି ଯେଉଁ ସମନ୍ୱୟ କମିଟିର ଯେଉଁ ସଦସ୍ୟ ଥିଲେ, ଯେ ସଞ୍ଜୟ ଦାସବର୍ମା କଥା କୁହନ୍ତୁ, କଳିକେଶ ସିଂଦେଓ, ସେ ଉପସ୍ଥିତ ମଧ୍ୟ ଥିଲେ ଏବଂ ପଶ୍ଚିମ ଓଡ଼ିଶା ଯେଉଁମାନେ ଟାଣୁଆ ନେତା ରହିଛନ୍ତି, ନବ ଦାସଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହା ବାଦ ଯଦି କହିବା, ପଶ୍ଚିମ ଓଡ଼ିଶା ଦାୟିତ୍ୱରେ ଯେଉଁମାନେ ନେତା ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଏଇ ଦୁଇ ତିନିଟି ପ୍ରସଙ୍ଗ ଉପରେ ଆଜି ଆଲୋଚନା ହୋଇଛି ଏବଂ ଯଦି କୁହାଯାଉଛି ଯେ ପ୍ରାର୍ଥୀ ତାଲିକା, ଯେଉଁ ପ୍ରାର୍ଥୀଙ୍କ ନାମ ମଧ୍ୟ ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଛି ଏବଂ ତାକୁ ସୁପ୍ରିମୋଙ୍କ ନିକଟକୁ ପଠାଯାଇଛି ଏବଂ ସୁପ୍ରିମୋ କେବଳ ଶେଷ ମୋହର ଦେବା ପରେ ହିଁ ତାହା ଘୋଷଣା ହେବ। ଯାହା କୁହାଯାଉଛି, 27 ତାରିଖ ଦିନ ହିଁ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ନାମ ମଧ୍ୟ ଘୋଷଣା ହୋଇପାରେ ଏବଂ 30 ତାରିଖ ଦିନ ହିଁ ଦଳୀୟ ପ୍ରାର୍ଥୀ, ବିଜେଡ଼ିର ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ, ଯେହେତୁ 30 ତାରିଖ ଶେଷ ତାରିଖ ରହୁଛି। ଆଜି ବୈଠକରେ ଯଦି କୁହାଯାଉଛି, ବିଶେଷ କରି ଆଲୋଚନା ହୋଇଥିଲା କେଉଁ ନେତାଙ୍କୁ କେଉଁ ପଞ୍ଚାୟତ ଦାୟିତ୍ୱ ଦିଆଯିବ, କାରଣ ଯେଉଁ ବରିଷ୍ଠ ନେତାମାନେ ଥିଲେ ତାଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟନ ମଧ୍ୟ କରାଯାଇଛି ଏବଂ ସେଠାରେ କେଉଁ ନେତାଙ୍କୁ କେଉଁ ପଞ୍ଚାୟତ ଦାୟିତ୍ୱ ଦିଆଯିବ, ଦଳ କିଭଳି ପୁଣି ବିଜେପୁରକୁ ଦଖଲକୁ ନେବ, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇଛି। କିନ୍ତୁ ଯଦି ଯେଉଁ ଆଶାୟୀଙ୍କ କଥା କୁହାଯାଉଥିଲା, ଯେହେତୁ ଏକାଧିକ ଦାବିଦାର ଥିବାରୁ ଦଳ ମଧ୍ୟ ସେଥିପାଇଁ ଅଡ଼ୁଆ ମଧ୍ୟ ପରିସ୍ଥିତି ସୃଷ୍ଟି କରୁଛି, କାରଣ ସୁପ୍ରିମୋଙ୍କ ନିକଟରେ ସିଧାସଳଖ ମଧ୍ୟ ଅନେକ ଆବେଦନ ମଧ୍ୟ ପହଞ୍ଚୁଛି, ଯେ କି ସମନ୍ୱୟ କମିଟି ମଧ୍ୟ କିଛି ଆବେଦନକୁ ମଧ୍ୟ ସୁପ୍ରିମୋଙ୍କ ନିକଟରେ ମଧ୍ୟ ପହଞ୍ଚାଇଛି। ତେଣୁ ଏହା ଉପରେ ଦଳ ବିଚାର ବିମର୍ଶ ବର୍ତ୍ତମାନ ସୁଦ୍ଧା ବି ଜାରି ରଖିଛି। ଏହାର ଭିତରେ ଜାଗୃତି, ଜଣେ ଆଶାୟୀ ମଧ୍ୟ ଆଜି ଆସି ପହଞ୍ଚିଲେ, ଆମେ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେ ମଧ୍ୟ ଯିଏକି ରହିଛନ୍ତି ବିଜେଡ଼ିର ସମ୍ପାଦକ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ସେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟି ମଧ୍ୟ ତାଙ୍କର ଆବେଦନ ମଧ୍ୟ ଦେଇଛନ୍ତି। କ'ଣ କରିବେ, ଅନେକ ଆଶାୟୀ ଏପର୍ଯ୍ୟନ୍ତ ବି ରୀତା ସାହୁଙ୍କ ନାଁ ମଧ୍ୟ ପ୍ରମୁଖ ଅଛି, ଚୂଡ଼ାନ୍ତ ମଧ୍ୟ ହୋଇସାରିଥିବା କୁହାଯାଉଛି। ପ୍ରଭାତ ସିଂଙ୍କ ପରି ଟାଣୁଆ ନେତା ମଧ୍ୟ ଦାବିଦାର ଅଛନ୍ତି, କିନ୍ତୁ ଆପଣ ଆସି ପହଞ୍ଚନ୍ତି, କ'ଣ ଆପଣ ଆଶା ଅଛନ୍ତି ଆପଣଙ୍କୁ ଦେବେ, କ'ଣ ଆପଣଙ୍କର ସେଠି ରହିଛି ସଂଗଠନ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଜଣେ ପ୍ରମୁଖ ଆଶାୟୀ, କାରଣ ଦୀର୍ଘ 14 ବର୍ଷ ହେଲା ମୁଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ସଂଗଠନ କରିଆସୁଛି ବିଜୁ ଜନତା ଦଳର ଏବଂ 2014ରେ ମୁଁ ଜଣେ ପ୍ରମୁଖ ଦାବେଦାର ଥିବା ସତ୍ତ୍ୱେ ମୋତେ ସେଠି ଟିକେଟ୍ ମିଳିନଥିଲା ଏବଂ ଦଳ ଯେଉଁ ଦାୟିତ୍ୱ ଦେଇଥିଲା, ମୁଁ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ସେ ଯଦି ଛିଡ଼ା ହେଲେ ସେଠି ମୁଁ ତାଙ୍କ ପାଇଁ କାମ କରୁଛି ଏବଂ ତାଙ୍କ ପରେ 2018ରେ ବାଇ ଇଲେକ୍ସନ୍ ହେଲା, ବାଇ ଇଲେକ୍ସନ୍ ବି କାମ କରୁଛି ରୀତା ମ୍ୟାଡ଼ାମଙ୍କ ପାଇଁ। ତାପରେ 2019ରେ ଯେତେବେଳେ ମୁଁ ଛିଡ଼ା ହେବା ପାଇଁ ସେଠି ମନସ୍ଥ କଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ପ୍ରାର୍ଥୀ ହେଲେ ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଇସ୍ତଫା ପ୍ରଦାନ କଲେ ଏବଂ ଯୁବକ ପିଢ଼ି ମୋ ସାଙ୍ଗରେ ନିଶ୍ଚିତ ଭାବରେ ମୁଁ ଆଶାୟୀ ଅଛି।
ଆଶାୟୀ ଅଛନ୍ତି?
ମୁଁ କାମ କରୁଛି, ଲୋକଙ୍କ ସାଙ୍ଗରେ ଅଛି ଏବଂ ଯେହେତୁ ଯୁବପିଢ଼ି ସେଠି ଆକୃଷ୍ଟ ହେଉଛନ୍ତି ଏବଂ ସେଠି ଡେଭଲପମେଣ୍ଟ କିଛି ହେଇପାରିନି ଏପର୍ଯ୍ୟନ୍ତ ଏବଂ ଯୁବପିଢ଼ି ଚାହୁଁଛନ୍ତି ଜଣେ ଯୁବକ ଯଦି ହେବ ଏବଂ ଭୀଷ୍ମସ୍ତର ଭଳିଆ ଯଦି ଜଣେ ପ୍ରାର୍ଥୀ ଆମେ ପାଇବୁ, ନିଶ୍ଚିତ ଭାବରେ ବିଜେପୁର ନିର୍ବାଚନ ମଣ୍ଡଳୀର ବହୁତ ଉନ୍ନତି ହେବ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆବେଦନ କରିଛି।
ବହୁତ ବହୁତ ଧନ୍ୟବାଦ। ଯେହେତୁ ଦେଖନ୍ତୁ, ସିଧାସଳଖ ଆଲୋଚନା କରୁଥିଲେ, ସେ ମଧ୍ୟ ଆଶାୟୀ ଅଛନ୍ତି, କାରଣ ଅନେକ ଯେହେତୁ ଦାବି।
ଇଏ ଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ, ଆପଣମାନଙ୍କୁ ନବୀନ ନିବାସରୁ ତାଜା ଚିତ୍ର ଦେଖାଉଥିଲେ। ଆଶାୟୀଙ୍କ ଭିତରେ କେମିତି କ'ଣ ଉତ୍ସାହ ରହିଛି, ତା ସହିତ ଆଜିର ବୈଠକ ବସିଥିଲା କିଛି ସମୟ ପୂର୍ବରୁ, ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ, ଯେଉଁମାନେ କି କର୍ମୀ ଅଛନ୍ତି ଅନେକ ଦିନରୁ ସେମାନେ ଯୋଗ ଦେଇଥିଲେ ଏବଂ ତୃଣମୂଳ ସ୍ତରରେ କାହାର ଦବଦବା ଅଧିକ ଅଛି, କାହାକୁ ଲୋକ ଗ୍ରହଣ କରିପାରିବେ, ଏସବୁକୁ ଆଖି ଆଗରେ ରଖିକରି ବର୍ତ୍ତମାନ ନିଷ୍ପତ୍ତି ନିଆ ସରିଛି ପ୍ରାର୍ଥୀଙ୍କ ବିଷୟରେ। ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ବି ଆସୁଥିଲା ଯେ କେବଳ ଘୋଷଣା ବାକି ଅଛି, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସସ୍ପେନ୍ସରୁ ପରଦା ହଟିବ ଯେ କାହାକୁ ଏଥର ପ୍ରାର୍ଥୀ କରିଛି ବିଜେଡି।